ଟୋକିଓରେ ଜୋ ବାଇଡେନଙ୍କ ଘୋଷଣା, ଭାରତ, ଆମେରିକା, ଜାପାନ ସହ 11 ଦେଶ ଗଠନ କଲେ ଭାରତ ପ୍ରଶାନ୍ତ ମହାସାଗର ଆର୍ଥିକ ଫ୍ରେମୱାର୍କ। ଟୋକିଓରେ ଭାରତ ଆମେରିକା ମଧ୍ୟରେ ସମ୍ପାଦିତ ହେଲା ପୁଞ୍ଜିନିବେଶ ପ୍ରୋତ୍ସାହନ ରାଜିନାମା। ଜାପାନର 34 ପ୍ରମୁଖ ଉଦ୍ୟୋଗପତିଙ୍କୁ ଭେଟି ଭାରତରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ବିକାଶ ଯାତ୍ରାରେ ଜାପାନ ପ୍ରମୁଖ ଭାଗିଦାର କହିଲେ ପ୍ରଧାନମନ୍ତ୍ରୀ। ଟୋକିଓରେ ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। ବାରାଣାସୀ ଜିଲ୍ଲା ଜଜକୋର୍ଟରେ ଆସନ୍ତାକାଲିକୁ ଘୁଞ୍ଚିଲା ଜ୍ଞାନବାପୀ ମସଜିଦ୍ ମାମଲାର ଶୁଣାଣି। ବାଲିଦ୍ୱୀପରେ ପଞ୍ଚମ ବିଶ୍ୱ ପୁନଃନିର୍ମାଣ ସମ୍ମିଳନୀ। ବିପର୍ଯ୍ୟୟ ପରବର୍ତ୍ତୀ ପୁନଃନିର୍ମାଣ କାର୍ଯ୍ୟ ଟେକ୍ନୋଲୋଜି ସହାୟତାରେ ଉତ୍ତମ ଢଙ୍ଗରେ କରିବା ଉପରେ ଅଧିକ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର। ଏବଂ ବିଶିଷ୍ଟ ବାମପନ୍ଥୀ ନେତା ତଥା ଭୁବନେଶ୍ୱରର ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କର 92 ବର୍ଷରେ ପରଲୋକ।